ହୀରାକୁଦରୁ ପିକନିକ୍ ସାରି ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହେଲା ବସ୍। ସମସ୍ତେ ହସ ମଜାରେ ପିକନିକ୍ ସାରି ବସ୍ରେ ବସିଥିଲେ। ହେଲେ ଢେଙ୍କାନାଳ ମହାବୀର ରୋଡ ଥାନା ଭେଜିଆ ମନ୍ଦିର ଛକ ନିକଟରେ ଏହି ଦୁର୍ଘଟଣାଟି ଘଟିଗଲା। ସମ୍ବଲପୁରରୁ ଚଣ୍ଡିଖୋଲ ଯାଉଥିବା ବେଳେ ତାଳଚେର ଆଡୁ ଖମାର ଆଡ଼କୁ ଯାଉଥିବା ଟ୍ରକ୍ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ବସ୍ରେ ଥିବା 4 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ ଟ୍ରକ୍ ଚାଳକ ଜଣକ ମଧ୍ୟ ଗୁରୁତର ଅଛନ୍ତି।
ଆମେ ଆସିଥିଲୁ, ପିକନିକ୍ ଆସିଥିଲୁ, ଚଣ୍ଡିଖୋଲରୁ ହୀରାକୁଦ ଆସିଥିଲୁ।
ଦୁର୍ଘଟଣା କେମିତି ହେଲା? କୋଉ ଟାଇମ୍ରେ ହେଲା?
ଫେରୁଥିଲୁ ସକାଳ 7:30 ସମୟ ହେବ। ଆମେ ତ ମଝିରେ ବସିଥିଲୁ, ଆମେ ଜାଣିନୁ। ଆମେ ଜାଣିଲା ବେଳକୁ ଯେ ଗାଡ଼ି ଗୋଟେ ଝଟକା ଲାଗିଲା ଯେ ଆକ୍ସିଡେଣ୍ଟ ହେଇଯାଇଛି। ଆଉ
କେତେ ଖଣ୍ଡ ଯାତ୍ରୀ ଥିଲେ ବସ୍ରେ?
ବସ୍ରେ ଆମେ 50 ଖଣ୍ଡ, 50 ଖଣ୍ଡ।
ତେବେ ବସ୍ରେ ଥିବା 51 ଜଣ ଯାତ୍ରୀ ଚଣ୍ଡିଖୋଲରୁ ସମ୍ବଲପୁର ହୀରାକୁଦ ଯାଇଥିଲା ଏହି ବସ୍। ଆଉ ପିକନିକ୍ ଯାଇଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିବା ଯୋଗୁଁ ଘଟଣାସ୍ଥଳରେ ମହାବୀର ରୋଡ ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ସମ୍ବଲପୁର ଯାଇକି ଫେରୁଥିଲୁ। ଆମେ ତ ତା ଭିତରେ ବଇଛୁ, ଦେଖା ଜାଣିପାରିଲୁନି କେମିତି କ'ଣ ହେଇଛି। ଆଗରୁ ଗାଡ଼ି ଟ୍ରକ୍ ବାଡ଼େଇଲା କି ବସ୍ ବାଡ଼େଇଲା ବି ଆମେ ଜାଣିନୁ।
କେତେ ଭୟଙ୍କର ଥିଲା ଘଟଣା?
7ଟା ଖଣ୍ଡେ ହେଇଥିଲା।
ସମ୍ବଲପୁରରୁ ଯାଇଥିଲୁ, ସମ୍ବଲପୁର ଫେରୁଥିଲୁ। ସେ ଟ୍ରକ୍ ସିଆଡ଼ୁ ଆସିକି ବାଁ ଡାଁ ଖେଳେଇକି ପିଟିଦେଲା ଆମକୁ। ଆଉ
ବସ୍ରେ କେତେ ଯାତ୍ରୀ ଥିଲେ?
ବସ୍ରେ 51 ଜଣ ଯାତ୍ରୀ ଥିଲେ ଆଜ୍ଞା। ପାସିଂରେ ଥିଲେ ଆଜ୍ଞା।
କୋଉଠି ଯାଉଥିଲା ବସଟି?
ବସ୍ ଯାଉଥିଲା ଆଜ୍ଞା, ଏଇ ଯେଉଁ ଆମର ଚଣ୍ଡିଖୋଲ ଧାନମଣ୍ଡଳ ଆଜ୍ଞା।
ଦୁର୍ଘଟଣା କେମିତି ହେଲା?
ସେ ଟ୍ରକ୍ ତ ଆଣିକି ଆମକୁ ବାଡ଼େଇ ଦେଲା। ଆଉ
ତେବେ ବର୍ତ୍ତମାନ ଲୋକମାନେ ବିଭିନ୍ନ ସ୍ଥାନକୁ ପିକନିକ୍ କରିବାକୁ ଯାଉଛନ୍ତି ବା ସେହି ସମୟରେ ହିଁ କାଳ ସାଜୁଛି କୁହୁଡ଼ି ଆଉ ଚାଲି ଯାଉଛି ଅକାଳରେ ଜୀବନ। ଢେଙ୍କାନାଳରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।